ସମସ୍ତଙ୍କୁ ନମସ୍କାର। ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ଜୟପୁର ସାହିତ୍ୟ ପରିବାରର ସର୍ବଦା ପ୍ରୟାସ ରହିଛି ନାରୀ ସଶକ୍ତିକରଣର ବାର୍ତ୍ତା ଦେବା। ଆଉ ଆମ ସମାଜରେ ନାରୀ ସଶକ୍ତିକରଣ ନିମନ୍ତେ ଗୋଟିଏ ପ୍ରଧାନ ଅନ୍ତରାୟ ରହୁଛି, ସେମାନଙ୍କୁ ବିବାହରେ ଯାତନା ଦିଆଯାଏ ବା କିଛି ବିଳମ୍ବ ଯଦି ସେମାନଙ୍କୁ ବିବାହ ଘଟିଯାଏ, ତାହେଲେ ସେମାନଙ୍କୁ ସମାଜରେ ନ୍ୟୁନ ଦୃଷ୍ଟିରେ ଦେଖାଯାଏ। ଖାଲି ନାରୀ ନୁହନ୍ତି, ଆଜିକାଲି ପୁଅ ମାନଙ୍କର ମଧ୍ୟ ବିବାହ ବିଳମ୍ବ ଦେଖା ଦଉଛି। ଆଉ ଏହି ସମସ୍ୟାର ସମାଧାନ ଆମେ ଗୋଟେ ଜ୍ୟୋତିଷ ଉପାୟ ଖୋଜିଛେ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ପୁଅ ଜାତକରେ ଶୁକ୍ର ତଥା ଝିଅ ଜାତକରେ ବୃହସ୍ପତି ହଉଛନ୍ତି ବିବାହର କାରକ। ତେବେ ଏହି ଗୁଣ ଯଦି ଆମ ଜାତକରେ ଯଦି କିଛି କମ ଥାଏ, ତାହେଲେ ଆମର ବିବାହ ବିଳମ୍ବ ଘଟେ। ତେବେ ଏହାର ସମାଧାନ ଆମେ ଚାହିଁବା। ଆମ ଗହଣରେ ଜଣେ ଧର୍ମପରାୟଣ ମହିଳା ଅଛନ୍ତି କୋରାପୁଟରୁ, ସେ ଆଜି ଏଇ ବିଷୟରେ ଆମ ସହ ଆଲୋଚନା କରିବେ। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ସଅଳ ବିବାହର ଉପାୟ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଭାବେ ସ୍ୱାଗତ ମ୍ୟାଡାମ।
ନମସ୍କାର, ସମସ୍ତେ ଭାଇ ଭଉଣୀ ବନ୍ଧୁବାନ୍ଧବ ନମସ୍କାର କରୁଛି। ମୁଁ କୋରାପୁଟ PhD କଲୋନୀରେ ସ୍ନେହଲତା ପାଢୀ ମୁଁ କହୁଛି। ଆଉ ମୋର ଭାଇ ଭଉଣୀ ସବୁ ମନ ଦେଇ ଟିକେ ଶୁଣନ୍ତୁ। ଆମର ହଉଛି ପିଲାଙ୍କ ପୁଅ ଝିଅଙ୍କ ପାଇଁ ବାହାଘର କରିବା କିମ୍ବା କୌଣସି ତାଙ୍କର ଚାକିରି ବିଷୟ ବି ସବୁ ଅସୁବିଧା ହଉଛି, ଏଇଟା ଦୂର ହେବ। ଏ କଥାଟା ଶୁଣନ୍ତୁ। ଆମେ ତ କିଛି ଜାଣିନେ ଅତି ବେଶୀ କିଛି, ଟିକେ ଟିକେ ଜାଣିବା କଥା ମୁଁ କହୁଛି। ଆମର ଏଇ ଯୋଉ ଭାଦ୍ରବ ମାସ ଶୁକ୍ଳ ପକ୍ଷ କି କିମ୍ବା କୃଷ୍ଣ ପକ୍ଷରେ ବି ହେଇପାରିବ। ଆଉ ପୂଜାଟା କରିବେ କଦଳୀ ଗଛ ଦେହରେ ହଳଦୀ ଚାଉଳ, ହଳଦୀ ପାଣି ଆଉ ସିନ୍ଦୁର ଚନ୍ଦନ ଦେଇ ସେଥିରେ ପୂଜା କରିବେ। ତାପରେ ଆମର ହଳଦିଆ ଲୁଗା, ହଳଦିଆର ସବୁ ହଳଦୀ ଜିନିଷଟା ବ୍ୟବହାର କରିବା। ହଳଦିଆ ଜିନିଷ ବ୍ୟବହାର କଲା ପରେ ଆମର 21 ଦିନ କିମ୍ବା 7 ଦିନ ଏ ଭିତରେ କୌଣସି ଆମର ପ୍ରଭାବଟା ଜାଣିପାରିବା ଆମେ। ସେଥିରେ ଆମେ ଆଲୋଚନା କରିକିରି ସେମାନେ କଣ କରିବେ, ପିଲାମାନଙ୍କର ପୂଜା ପୂଜି କରିକିରି ସିଏ ପୁଅ କିମ୍ବା ଝିଅ ଏ ଦି ଜଣ ବାହାଘର ହବାଟା ମହା କଷ୍ଟ ହଉଛି ଆଜିକାଲି ପିଲାମାନଙ୍କର। ଆମେ ଯେ ସେ ବାହାଘର ପାଇଁ ବୋଲିକିରି ଆଜି କିଛିଟା ଜାଣିମା ଯେ ଆମ ପୂଜାର କଣ ବିଧି ବିଧାନ ଅଛି। ସେଥିରେ ଗୁରୁବାର ଦିନ ସକାଳୁ ଉଠିବ, ସକାଳୁ ଉଠିକିରି ତାକୁ ଧୁଆ ଧୋଇ କରିକି କଦଳୀ ଗଛଟାକୁ ରଖିବେ। ହଳଦୀ, ଚନ୍ଦନ, ସିନ୍ଦୁର କିମ୍ବା ଫୁଲ ସବୁ ହଳଦୀ ଜିନିଷ ସବୁ ବ୍ୟବହାର କରିବେ। ହଳଦିଆ ଲୁଗା ପିନ୍ଧିବେ। ଝିଅ ପୁଅ ହେଇଥିଲେ ହଳଦିଆ ଜିନିଷ, ଝିଅ ବି ହଳଦିଆ ଶାଢୀ କିମ୍ବା ଡ୍ରେସ ପିନ୍ଧି ପାରନ୍ତି। ଆଉ ସେମାନଙ୍କର ପୂଜାରେ ବସିବେ, ଆଳତି କରିବେ, ତାପରେ ଗୁଡ଼ ଟିକେ କଦଳୀ ସବୁ ରଖିକିରି ପୂଜା କରିବେ। 21 ଦିନ କିମ୍ବା ବାଧ୍ୟତା ହେବେ 21 ଦିନ ପୂଜା କରନ୍ତୁ, 7 ଦିନ କରନ୍ତୁ, 7 ଦିନ ପରେ ବି 21 ଦିନ କରିବାଟା ନିହାତି ଦରକାର। 21 ଦିନ ଯାଏଁ ସେ ପୂଜା କରିବେ। ପୂଜା କରିସାରିଲା ପରେ ଆମର କିଛି ନା କିଛି ଫଳ ମିଳିବ, ଜାଣିପାରିବା। ଆମର ତ ପୂର୍ବରୁ ଏ ପୂଜା ବିଧି ପାଠରେ ସବୁ ଚାଲିଛି। ଏବେ ବି ଆଜିକାଲି ସବୁ ପିଲାମାନେ ଭାବୁଛନ୍ତି କଣ ପୂଜା କରିବୁ, କଣ ଲଗେଇବୁ, ଆମେ ଏଇଟା କରିବା ସେଇଟା କରିବାନି କହୁଛନ୍ତି। କିନ୍ତୁ ବାପା ମାଙ୍କର ମନ ସବୁବେଳେ ଥାଏ ଯେ ପିଲାଙ୍କ ପାଇଁ ଏ ପୂଜାଟା କରିଲେ ଆମର ସବୁ ଶୁଭ କାମନା ହୁଏ। ମୋ ଝିଅ ବାହାଘର ହବ, ମୋ ପୁଅ ବାହାଘର ହବ, ମୋର କି ଏମିତି ମୋର ଭଲ ହବ, ମୋ ପୁଅ ପାଇଁ ଝିଅ ପାଇଁ, ଏଇଟା ସବୁ ଚାହାନ୍ତି। ଆଉ ତ ଆଉ ଏତିକି ଅଳ୍ପ କଥା ଜିନିଷଟା ତ ବହୁତ ଜିନିଷ ହେଇପାରିବ, କହିବାର ନାହିଁ। ଟିକେ ଜିନିଷଟା ଟିକେ ବ୍ୟବହାର
ମ୍ୟାଡାମ, ସେ ଯୋଉ ଗଛଟା ଅଣା ହବ, ସେ ଗଛକୁ ଉପାଡିକି ଅଣା ହବ ନା ସେଇ ଗଛ ମୂଳକୁ ଯାଇ ପୂଜା କରିବାକୁ ପଡିବ?
ବାଲ୍ଟି ଦେହରେ କି ଡବା ଦେହରେ ତାକୁ ଲଗେଇବେ। ଗୋଟେ ଡବାରେ ଗଛ ଲଗେଇକିରି ତାକୁ ରଖିବେ। ହଳଦିଆ ସୂତା ବି ବାନ୍ଧିବେ, ହଳଦିଆ କନା ବି ବାନ୍ଧି ପାରିବେ। ଡବାରେ ରଖିବେ। ରଖିଲେ ସେଇଟା ଆମର ଅଗଣା ଭିତରେ ରହିବ, ଗାଈ ଖାଇବନି କି ଛିଣ୍ଡିବନି, ଗଛ ପତ୍ର ଝଡିବନି। ଆଉ ଯେତେବେଳେ ପତ୍ରଟା ଝଡିକିରି ଶୁଖିଯିବ, ସେତେବେଳକୁ ଆସ୍ତେ କରିକିରି ବାହାର କରିବେ। ଆଉ କଣ 21 ଦିନ ରହିବ, 21 ସପ୍ତାହ, 21 ଦିନ ନୁହଁ, 21 ସପ୍ତାହ ରହିବ। 21 ସପ୍ତାହ ରହିଲା ବେଳକୁ 4 ମାସ, 5 ମାସ, 3 ମାସ ହେଇଯିବ ସେଇଟା। 4 ମାସ ଆମର ମନସ୍କାମନା ପୂର୍ଣ୍ଣ ହେଲା ଯେ ବାହାଘର ଯଦି ହେଲା ପରେ ବି ଝିଅ ଜୋଇଁ ଆସନ୍ତୁ କି ପୁଅ ବୋହୂ ଆସନ୍ତୁ, ସେ ସେଇ ତାଙ୍କ ମାନେ ବି ଦି ଜଣ ସାଙ୍ଗ ହେଇକିରି ପୂଜା କରିକିରି ସେଇଟା ଉଦଯାପନ କରାହବ। ଡବା ଦେହରେ ରଖିବେ, ଯଦି ବାଲ୍ଟି ଦେହରେ କି କୋଉଥିରେ ବି ମାଣ୍ଡଣାରେ କି ଯେମିତି ବଞ୍ଚିକିରି ସେ ରହିବ, ଗଛ ମୂଳ ସହିତ ଚେର ସହିତ ଲଗେଇବେ।
ହେଲେ ମ୍ୟାଡାମ, ସେଇ ଯୋଉ ପୂଜା ସାମଗ୍ରୀ ଦରକାର, କଣ କଣ ପୂଜା ସାମଗ୍ରୀ ରଖାହବ ସେଠି?
ଏଇଠି ଗୋଟେ ଥାଳିରେ, ପ୍ଲେଟରେ ଗୁଡ଼ ଟିକେ ରଖିବେ, ତାପରେ ଗୋଟେ କଦଳୀ ରଖିବେ, ଦିଟା ଦିଟା ଥାଳିରେ ରଖିବେ। କିଛି ମିଠା ବି, ହଳଦିଆ ମିଠା ବି ରଖିପାରିବେ। ମିଠା ଥିଲେ ବି ମିଠା ବି ରଖିପାରିବେ, ହଳଦିଆ ମିଠା। ହଳଦିଆ ମିଠା ରଖିକିରି ତାକୁ ଗୋଟେ ନାରାୟଣ ବୋଲି ପୂଜା କରାହବ, ଗୋଟେ ଗଣେଶ ବୋଲି ପୂଜା ହବ। ଦି ଜଣଙ୍କୁ ଦିଟା ପୂଜା ହବ। ଗୁଡ଼ଟା ହଉଛି ଗଣେଶଙ୍କର, କଦଳୀ ମିଠା ହଉଛି ନାରାୟଣଙ୍କର। ସେ ନାରାୟଣର ପୂଜା ଭୋଗଟା ନେଇକିରି, କଦଳୀଟା ନେଇକିରି ଗାଈକି ଖୋଇଦେବେ। ସେ ଗାଈକି, ଗାଈ ଖାଇସାରିଲା ପରେ ଆପଣ ଆସିକିରି, ଯିଏ ପୁଅ ଝିଅ ହଉ, ବାପା ମା ହଉ, ଯିଏ ବି ଆସିକିରି ଥରେ ଜଳଖିଆ କରିପାରିବେ କିମ୍ବା ଭାତ ଖାଇପାରିବେ। ଆଜିକାଲି ପିଲାମାନେ ସ୍କୁଲ କଲେଜ କେତେ ପ୍ରକାର ଅଛି, ସେମାନେ ଯିବେ, ଖାଇକିରି ଯାଇପାରନ୍ତି, ଅରୁଆ ଖାଇକି ଯିବେ।
ହେଲେ କୋଉ ସମୟରେ କରିବା ଦରକାର? ସକାଳ, ମଧ୍ୟାହ୍ନ, ସନ୍ଧ୍ୟା?
ସକାଳୁ 8ଟା ଭିତରେ କରିଦେବେ, ଆଉ 9ଟା ଭିତରେ ପିଲାମାନେ ସ୍କୁଲ ଗଲା। ସେମିତି କିଛି ନାହିଁ, ମଧ୍ୟାହ୍ନରେ ନାହିଁ କି ସକାଳେ ନାହିଁ, ଆଉ ସେଇ ଯାହା ଯୋଉ ଟାଇମରେ ବି କଲେ ଚଳିବ ସେଇଟା।
ଠିକ ଅଛି। ତାହେଲେ ଏଇ ଯୋଉ ଜିନିଷ ଆପଣଙ୍କ କରନ୍ତି, ଏଇ ଯୋଉ ପୂଜା ହୁଏ, ଆପଣଙ୍କର ଯୋଉ ଗଛଟା ଥାଏ, ସେ ଗଛ ସବୁବେଳେ ସେମିତି ପତ୍ର ହେଇକି ରୁହେ ନା ରଖିଲା ପରେ ସେ ଶୁଖିଯାଏ କଣ?
ହେଇକି ଗଛ ବଞ୍ଚିଯିବ, ଗଛ ରହିବ ବର୍ଷେ ଯାଏ, 6 ମାସ ଯାଏ। ଆପଣଙ୍କର ଛାତ ଉପରେ କିମ୍ବା ଅଗଣା ଥିବ, ଗାଈ ନ ଖାଇଲା ଭଳିଆ ଜାଗାରେ ରଖିଦେଇଥିବେ। ସେ ଯେତେ ଦିନ ରହିଲା ରହିଯିବ, ସେ ଜିନିଷଟା ଥିବ। ଫୋପାଡ଼ିବେନି କି କୋଉଠି ନେଇକିରି ବାଡ଼ିରେ ଗଛରେ ଲଗେଇଦେବେନି, ଗାଈ ଖାଇଦବ ସେ ଡାଳ। ଆମର ମନସ୍କାମନା ପୂର୍ଣ୍ଣ ହେଲା ଯେ ସେ ଗଛ ରହିବ। ମନସ୍କାମନା ପୂର୍ଣ୍ଣ ସରିଲା ପରେ ବି ସେ ଜିନିଷଟା ଥିବ। ଆପଣଙ୍କର ବର୍ଷେ ଯାଏଁ ସେ ଗଛ ରହିବାକୁ ନିହାତି ଦରକାର। ଗଛକୁ ମାରିବାକୁ ଦେବେନି। ବର୍ଷେ ଯାଏଁ ରହିଲେ ଆହୁରି ଭଲ। ଏକ ବର୍ଷ ରହିବ ସେ ଗଛଟା, ରହିଲେ ଆହୁରି ଭଲ।
ଠିକ ଅଛି ମ୍ୟାଡାମ। ଆଉ ଗୋଟେ କଥା, ସେଇ ଯୋଉ ଦିନ ସେ ଅରୁଆ ଖାଇବେ, ଏମିତି କିଛି ନିୟମ ରହିଛି କି?
ହଁ, ଅରୁଆ ଖାଇବେ, ଡାଲମା ଅରୁଆ ଖାଇପାରିବେ। ଆଉ ଯାହାବି ତ ଜଳଖିଆ ବି ଦିଥର ବେଶ। ଛୁଆମାନେ ତ ପାଠ ପଢୁଛନ୍ତି, ସେମାନେ ବି ଆମେ ପାଇଁ ପ୍ରସ୍ତାବ ଖୋଜିଲେ କି ଭଲ ଖୋଜିଲେ ଘରେ ତ ରହିପାରିବେନି ନା। ସେମାନେ ସ୍କୁଲ ଯିବେ, କଲେଜ ଯିବେ। ସ୍କୁଲ ତ ଯିବେନି, କଲେଜ ଯିବେ, ଅଫିସ ଯିବେ। ପୁଅମାନେ ଅଫିସ ଯିବେ, ଝିଅମାନେ ବି ଅଫିସ ଯାଇପାରନ୍ତି, ପୁଅ ଝିଅମାନେ ବି କଲେଜ ଯାଇପାରନ୍ତି। ତେଣୁ କରିକି ସେ ତିନିଥର ବି ତିନି ବକ୍ତ ଖାଇବେ, ତିନି ବକ୍ତ ଖାଇବେ। ଅରୁଆ ଖାଆନ୍ତି ଗୋଟେ ବକ୍ତ, ଆଉ ଜଳଖିଆ ଖାଇବେ ଦି ବକ୍ତ।
ଆଉ କିଛି ବ୍ରାହ୍ମଣ ଭୋଜନ କଥା ରହିଛି କି ଏଇ ସମ୍ପର୍କିତ ଜିନିଷରେ?
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା ପରେ ଯେତେବେଳେ ମା ହେଇଯିବ, ସେତେବେଳେ ଗୋଟେ ବ୍ରାହ୍ମଣ ଡାକିକିରି ଖାଇବାକୁ ହଳଦିଆ ଜିନିଷ, ହଳଦିଆ ଭାତ, ହଳଦିଆର ହଳଦୀ ଜିନିଷ ପକେଇକିରି ତରକାରୀ, ଭାତ, ଡାଲି, ତା ଦେହରେ ମିଠା, କଦଳୀ ଟିକେ, ଯାହା ଆମେ ପୂଜା ଭୋଗ ଲଗେଇଥିଲେ ସେ ଜିନିଷ ସେ ବ୍ରାହ୍ମଣକୁ ଖାଇବାକୁ ଦେଇଦେବେ। ଦେଇକି ଦକ୍ଷିଣା ଦେଇ ଦେଇକି ତାକୁ ବିଦାୟ କରିଦେବେ। ଆଉ ସେଇଟାରେ ଆମର ମନସ୍କାମନା ପୂର୍ଣ୍ଣ ହେଇଗଲା ବୋଲି ଭାବିବା, ଆଉ ସେମିତି ଚଳିବ।
ଆଉ ଏତିକି ଯୋଉ ଦିନ ରହିବ ଆପଣଙ୍କ 21 ସପ୍ତାହ, ସେ ଭିତରେ ପିଲାମାନେ ବା ବାପା ମା ମାନେ ଆଇଁଷ ଖାଇପାରିବେ?
ହଁ, ସବୁଦିନ ଆଇଁଷ ଖାଇପାରନ୍ତି। ହଁ। ସବୁ ଗୁରୁବାର ଛାଡି ଦେଇକି ସବୁ ଖାଇପାରିବେ, ଆମିଷ ଖାଇବେ।
ଠିକ ଅଛି ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଉ କୌଣସି ନମସ୍କାର।
ହୁଁ, କୁହନ୍ତୁ। କୁହନ୍ତୁ କୁହନ୍ତୁ, କଣ କହୁଥିଲେ କୁହନ୍ତୁ।
ଆଉ ଏଇରେ ବାରଣ କିଛି ନାହିଁ, ଜିନିଷରେ କିଛି ବାରଣ ନାହିଁ। ଆମର ପିଲାଙ୍କର ଗ୍ରହ ଖଣ୍ଡନ ହବ। ଆଜିକାଲି ଗ୍ରହରେ ପିଲା ଭାବୁନାହାନ୍ତି, ଆମର ଆଜି ଗ୍ରହ ପଡୁଛି, ହଁ କଣ ଗ୍ରହ ଗୋଟେ, ଏ କିଛି ନାହିଁ, ଏଇଟା କରିବା ସେଇଟା କରିବା ହଉଛନ୍ତି। ତେଣୁକରି ଗ୍ରହ ଖଣ୍ଡନ କରିବା ପାଇଁ ଏଇଟା ଶୁକ୍ର, ଶନି, ରାହୁ, କେତୁ କାହାର ଜାତକ ନେଇକିରି ସେ ଜାତକକୁ ଦେଖିକିରି ଗ୍ରହଟା ହଉଛି। ଏଇଟା ବାହାଘରଟା କରିବା ପାଇଁ ନିଶ୍ଚିନ୍ତ ହଉଛି। ତେଣୁ ମୁଁ ବି ଦେଖି ସାରିଲିଣି ଦି ଜାଗା ଚାରି ଜାଗାରେ। ମୁଁ ବି କହିଛି, ସାଙ୍ଗମାନେ ମତେ ବି ଜଣେ ମୋ ସାଙ୍ଗ କହିଥିଲେ, ମୁଁ ଶୁଣିଥିଲି। ମୁଁ ବି ଏମିତି ମୋ ସାଙ୍ଗ ପୁଅର ସାଙ୍ଗମାନେ ବି କହିଥିଲେ, ମୋ ସାଙ୍ଗମାନଙ୍କୁ ବି କହିଛି, ଏମିତି ଏମିତି ପୂଜା କର। ସେମାନେ ବି ତାରେ ସକ୍ସେସଫୁଲ ହେଇଛନ୍ତି, ସେ ଜାଣିଛନ୍ତି, କହିଲେ କି ଏଇ ଜିନିଷଟା କଲେ ହଉଛି ବୋଲି କହିଛନ୍ତି। ଆପଣମାନେ ଯିଏ ଭାଇ ଭଉଣୀ ମାନେ ସମସ୍ତେ ଶୁଣନ୍ତୁ, ଏଇ ଜିନିଷଟାକୁ କରନ୍ତୁ। ଯାହାର ଅସୁବିଧା ଅଛି ସିଏ କରିବେ ନା କଣ ସମସ୍ତେ କରିବେ କି? ସମସ୍ତେ କରିବେନି। ଯାହାର ଅସୁବିଧା ଅଛି ସେମାନେ କରନ୍ତୁ। ହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଜି ଆମର ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ଏକ ମହାନ କଥା ଶୁଣି ପାରିଥିବେ, ତଥା ଆମେ ଯେମିତି ପୁସ୍ତକାଳୟ ଯାଇ ବହି ପଢୁ, ଆମ ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ଏଥିରେ ସମୃଦ୍ଧ ହେଇଛି। ଆଉ ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରୁଛୁ, ତଥା ଏକ ଇଂରାଜୀ କବିତା ସହ ଆମେ ଆମର କାର୍ଯ୍ୟକ୍ରମକୁ ଆଜି ଶେଷ କରୁଛୁ। Don't marry because of sex.
ରହିଲା।
Don't marry because you are getting old. Don't marry because you are of age. Don't marry because of you are lonely. Don't marry because you need to someone to support you financially. Don't marry because you got pregnant for him.
Don't marry because you don't want to lose the person. Don't marry because of family pressure. Don't marry because all your friends are getting married. Don't marry because of tribe. Don't marry because you love kids. Don't marry because of physical or academic qualification, but marry because you want to fulfill destiny. I pray to God Almighty to give best life partner to as many who truly desire to marry with the right motives. ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଉ ଶେଷରେ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।